ଆଜ୍ଞା, ଆଜି ମୋର ଜନ୍ମଦିନ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବାରୁ। ଆପଣମାନଙ୍କୁ, ୟୁଟ୍ୟୁବ୍ ଅଲ୍ ମେମ୍ବରମାନଙ୍କୁ ଧନ୍ୟବାଦ। ଆଜି ଦିନଟି ମୁଁ ଆଜ୍ଞା ଜନ୍ମ ହେଇଥିଲି। ଏ ଦିନରେ 12 ଏପ୍ରିଲରେ ମୁଁ ଜନ୍ମଗ୍ରହଣ କରିଥିଲି। ମୋ ବାପା ମା ମୋତେ ଜନ୍ମ ଦେଇଥିଲେ। ମୁଁ ପ୍ରଭୁଙ୍କୁ ଡାକୁଛି ଯେ ମୁଁ ଯେମିତି ଭଲରେ ଅଛି, ମୋ ବାପା ମା ଯେମିତି ଭଲରେ ଅଛନ୍ତି, ମୋ ମା ଯେମିତି ଭଲରେ ଅଛି, ମୁଁ ଚାହୁଁଛି ଯେ ମାନେ ଦୁନିଆରେ ଯେତେ ମା ବାପା ଅଛନ୍ତି, ସମସ୍ତେ ସମସ୍ତଙ୍କୁ ନମସ୍କାର। ସମସ୍ତେ ସବୁ ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ସମସ୍ତେ ସମସ୍ତଙ୍କ ବାପା ମାଆଙ୍କୁ ଭଲ ରଖନ୍ତୁ, ସ୍ନେହ ଶ୍ରଦ୍ଧା ଦେଇ ଭଲ ପାଇବା ସହିତ ଜୀବନ ବିତାନ୍ତୁ। ଏବଂ ଆଉ ମୁଁ କ'ଣ କହିବି ଯେ ଆଜି ପର୍ଯ୍ୟନ୍ତ ମୋ ମାଆର କିଛି ବି ଅସୁବିଧା କି ମୁଁ ହେବାକୁ ଦେବିନି। ଯଦି ମୋ ମାଆ ପଦେ ମୋତେ ଗାଳି ଦେଲେ, ଗାଳି ଦେଉ, ସିଏ ମୋ ମାଆ ନା। ଆଉ ଯଦି ମାଆ ଗାଳି ଯଦି ଆମେ ନ ସହିବା, ମାଆକୁ ଯଦି ଆମେ ଉଲ୍ଟି କହିବା, ସେଇଟା ଆମ ମାଆର କିଛି କର୍ତ୍ତବ୍ୟ ଆମର ନାହିଁ। କାହିଁକିନା ସିଏ ଏଡ଼େଟୁ ଏଡ଼େ ଏଡ଼େ କରିଛନ୍ତି, ତାଙ୍କର କହିବାର ହକ୍ ଅଛି, ଆମର ଶୁଣିବାର ହକ୍ ଅଛି। କାହିଁକିନା ସିଏ ଦିନେ ବାପା ମା' ହେଇଛନ୍ତି, ଆମେ ବି ଦିନେ ବାହା ସାହା ହେଇକି ଆମେ ବାପା ମା' ହେବା। ସେ ତାଙ୍କ କଥା ଆମେ କୌଣସି ଅମାନିଆ କରିବାନି, ତାଙ୍କୁ କେବେ କଷ୍ଟ ଦେବାନି କି କାହାକୁ କିଛି କହିବାର ନାହିଁ। ବୁଝିଲ? ଆମେ ଯେମିତି ଆମ ସଂସାର ଆମେ ଯେମିତି ଚଲେଇବା, ବାପା ମାଆଙ୍କୁ ଯେମିତି ଆମେ ଖୁସିରେ ରଖିବା, ଆମେ ଯେତେବେଳେ ବାହା ସାହା ହେଇକି ଆମ ବାପା ମା' ହେବା, ସେ ଆମ ପୁଅ ଭାବିବେ ଯେ ମୋ ବାପା ମା', ମୋ ବାପା ଯେମିତି ମୋ ବାପା ମାଆଙ୍କୁ ରଖିଥିଲେ, ମୁଁ ବି ସେମିତି ମୋ ବାପା ମାଆଙ୍କୁ ରଖିବି। କିନ୍ତୁ ଆଜିକାଲି ଦୁନିଆରେ ଆଜ୍ଞା ସେମିତି କିଛି ବି ନାହିଁ। କିଏ ବାପାକୁ ମାରିଲାଣି, କିଏ ମାଆକୁ ହାଣି ପକେଇଲାଣି। ଆଜ୍ଞା, ଅଜବ ଦୁନିଆ, ବୁଝିଲେ? ଏ ଅଜବ ଦୁନିଆରେ କାହାକୁ କ'ଣ କହିବାର ବି କିଛି ନାହିଁ, ବୁଝିଲେ? ଆଉ ମା ଗୋଟେ ଏମିତି ଶବ୍ଦ ଯେ ପୃଥିବୀରେ ସବୁଠାରୁ ବଡ଼, ମାନେ ଭଗବାନ ଠାରୁ ମା ବାପା ହେଲେ ବଡ଼, ବୁଝିଲ? ଭଗବାନଙ୍କୁ ମାନନ୍ତୁ, ସମସ୍ତଙ୍କୁ ମନା କରୁନି ଭଗବାନଙ୍କୁ ମାନୁନା, ଭଗବାନଙ୍କୁ ମାନ, କିନ୍ତୁ ତା ସାଥିରେ ମା ବାପାଙ୍କୁ ବି ମାନ। ମା ବାପା ହେଲେ ଶ୍ରେଷ୍ଠ, ସବୁଠାରୁ ବଡ଼ ହେଲା। ତାଙ୍କ ପାଦ ଧୂଳି ଟିକେ ଯଦି ତୁମେ ପାଇଥିବ ନା, ତମ ଜୀବନ ଧନ୍ୟ। ଯେଉଁଠିକି ତୁମେ ଯିବ, କେଉଁ ଶୁଭ କାମ ହଉ, କେଉଁ ମାନେ ଜାଗାକୁ ହଉ, ଯିବା ପୂର୍ବରୁ ମା ପାଦ ଧୂଳି ଯଦି ତୁମେ ନେଇଯିବ ନା, ତୁମ କାମ ଶୁଭ ଶୁଭରେ ହେଇକି ପଳେଇ ଆସିବ ତୁମେ, ବୁଝିଲ? ପୁରା ମାନେ ଖୁସିରେ ପଳେଇ ଆସିବ, ବୁଝିଲ? ଆପଣ ଯଦି ଠିକ୍ ସେ ମା ବାପାଙ୍କୁ ଭଲସେ ଭାବରେ ରଖିପାରୁଥିବେ, ବୁଝିଲ, ମାନେ କେବେ ବି କଷ୍ଟ ଦେବେନି ଯେ ତାଙ୍କୁ କି ମୋ ପୁଅକୁ ମୁଁ ଏତେ ବଡ଼ କଲି, ମୋତେ ଲାଷ୍ଟକୁ ଏମିତି କଥା କହିଲା, ଏମିତି ମୋତେ କହିଲା, ସେମିତି କେବେ ବି କରନ୍ତୁ ନାହିଁ। ଆପଣମାନଙ୍କୁ ମୁଁ କହିଦେଉଛି, କେବେ ବି କାହାକୁ କଷ୍ଟ ଦିଅନ୍ତୁ ନାହିଁ। ମା ବାପା ଯେମିତି ଅଛନ୍ତି ଭଲରେ ଥାଆନ୍ତୁ। ଆପଣମାନଙ୍କୁ ମୁଁ କହୁଛି ଯେ ମୁଁ କହୁଛି, ଆପଣମାନେ ଭାବୁଥିବେ ଯେ ଇଏ ଆମକୁ କାହିଁକି ଶିକ୍ଷା ଦେବେ, ସେ କଥା ଆଜ୍ଞା ନୁହଁ, ବୁଝିଲେ? ମା ବାପା ହେଲା ସବୁଠାରୁ ସମସ୍ତଙ୍କ ଠାରୁ ବଡ଼, ବୁଝିଲେ? ଦୁନିଆରେ ହିଁ ସବୁଠାରୁ ମା ବାପା ବଡ଼, ଆଉ କେହି ନୁହଁ। ଆଉ ବାପା ଆଜ୍ଞା, ବାପା ହେଲେ ସବୁ ବଡ଼, ବାପା ହେଲେ ଭଗବାନ ହେଲା। ପିତୃ ଋଣ କେହି ଶୁଝି ପାରନ୍ତିନି ଆଜ୍ଞା, ହେଲା। ପିତୃ ହେଲେ ସବୁଠାରୁ ବଡ଼, ପିତୃ ଋଣ କେହି ଶୁଝି ପାରନ୍ତିନି। ଆଜିକାଲି ଏ ଦୁନିଆରେ ବାପା ବାପା ଯିଏ ଡାକ ପାଇଛି ସିଏ ଜାଣିଥିବ ବାପା ମା ଡାକ। ପ୍ରଭୁଙ୍କୁ ବହୁତ ମୁଁ ଧନ୍ୟବାଦ ଜଣେଇବି ଯେ କି ମୁଁ ଆପଣଙ୍କୁ ଯେତିକି କଥା କହିଲି, ଅବଶ୍ୟ ଆପଣଙ୍କୁ ଖରାପ ଲାଗିଥାଉ କି ଆପଣଙ୍କୁ ଭଲ ଲାଗୁ, ଯଦି ଆପଣମାନଙ୍କୁ ଖରାପ ଲାଗିଥିବ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ଆଜ୍ଞା ଏଇ କଥାରେ ଆପଣଙ୍କୁ, କିନ୍ତୁ ଦେଖନ୍ତୁ କିଛି ମାଇଣ୍ଡ କରିବାର ନାହିଁ। ମୁଁ ଆପଣଙ୍କୁ ମୋ ବିଷୟରେ ମୁଁ ଆପଣଙ୍କୁ କହିଲି, ବୁଝିଲେ? ଆପଣମାନେ ଶୁଣିଲେ, ଆପଣଙ୍କୁ ଯଦି ମୋ ଯଦି ଆପଣଙ୍କୁ କିଛି, ଆପଣମାନଙ୍କୁ ଯଦି କିଛି ବି ମୋ କଥା ଆପଣଙ୍କୁ ଟିକେ ଖରାପ ଲାଗିଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ମୁଁ ଆପଣଙ୍କୁ ଯେତିକି କଥା କହିଲି, ଆପଣ ଯଦି ଠିକ୍ ମୋତେ ଭଲ ପାଉଛନ୍ତି, ତାହେଲେ ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଜ୍ଞା।
ମୁଁ ଚାହୁଁଛି ଯେ ଆପଣମାନେ ମୋ ଏଇ ଭିଡ଼ିଓରେ ଯେତିକି ଆପଣ ଶୁଣିଲେ, ଆପଣ ଯଦି ଭଲ ଲାଗିଥିବ, ଆପଣ ଏଇ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଦୁନିଆକୁ ଦେଖାଇ ଦିଅନ୍ତୁ ଯେ ମା ବାପାଙ୍କୁ କେବେ କେହି କଷ୍ଟ ଦିଅନ୍ତୁ ନାହିଁ କି କେବେ କୌଣସି ମାନେ ଏମିତି କଥା ଯେ ନ କୁହନ୍ତୁ ଯେ ମା ଶୁଣିକି ମନ ଦୁଃଖ କରିବ ଯେ କି ମୋ ପୁଅ ଏଇଭଳିଆ କଥାବାର୍ତ୍ତା କଲା। ଏମିତି କେବେ କରନ୍ତୁ ନାହିଁ। ଆଉ କେବେ ବି କାହାକୁ କିଛି କୁହନ୍ତୁନୁ। ଆପଣ ଭଲ ରୁହନ୍ତୁ, ଖାଆନ୍ତୁ, ସବୁବେଳେ ମାନନ୍ତୁ। ଯଦି ମୋ ଚ୍ୟାନେଲର ମୋ ଆଜ୍ଞା ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର,